ପଶ୍ଚିମ ଓଡ଼ିଶାରେ ଜାଲି ନୋଟ୍ର ଏବେ ଜାଲ। ବରଗଡ଼ ଏବଂ ସମ୍ବଲପୁର ପରେ ଆଜି ଷ୍ଟିଲ୍ ସିଟି ରାଉରକେଲାରୁ ଜବତ ହୋଇଛି ବିପୁଳ ପରିମାଣର ଜାଲି ନୋଟ୍। ରାଉରକେଲା ପୋଲିସ ଏବଂ ଏସ୍ଟିଏଫ୍ ମିଳିତ ଭାବରେ ସେକ୍ଟର 17 ଅଞ୍ଚଳରେ ଚଢ଼ାଉ କରି 16 ଲକ୍ଷ ଟଙ୍କାର ଫେକ୍ ନୋଟ୍ ଜବତ କରିଛି। ଘଟଣାରେ ଦିଲ୍ଲୀର ଶେଖ୍ ଅହମ୍ମଦ ନାମକ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗୋଟିଏ ଲାପଟପ୍, କଲର ପ୍ରିଣ୍ଟର ଏବଂ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ତେବେ ଏତେ ପରିମାଣର ଜାଲ ଟଙ୍କା କେଉଁଠୁ ଆସିଲା, ସେ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପବନ, ଇଏ ପୁରା ଗୋଟେ ର୍ୟାକେଟ୍ ଭଳି ଜଣାପଡ଼ୁଛି, କାରଣ ଗୋଟିକ ପରେ ଗୋଟିଏ ଜିଲ୍ଲାରେ ଇଏ ଜାଲି ନୋଟ୍ର ଜାଲ ବିଛେଇ ହେଇ ରହିଛି ଏବଂ ତାକୁ ବାହାରୁ ବି ଅପରେଟ୍ କରାଯାଉଛି। ଏ ତଥ୍ୟ ଏଇଥିପାଇଁ ସାମ୍ନାକୁ ଆସିଛି, କାରଣ ଓଡ଼ିଶା ବାହାରର ଜଣଙ୍କୁ ମଧ୍ୟ ଧରିବାରେ ସକ୍ଷମ ହୋଇଛି ଟିମ୍। ବଡ଼ କଥା ହେଉଛି ଯେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଯେତେବେଳେ ମାଡ଼ି ଚାଲୁଛି, ପାର୍ବଣ ଋତୁ ଆସିଗଲାଣି, ଆଗକୁ ଦୁର୍ଗା ପୂଜା, କେମିତି ଟ୍ୟାକେଲ୍ କରିବାକୁ ପୋଲିସ ଆଉ ଏସ୍ଟିଏଫ୍? କାରଣ ଯଦି ୟାର ଚେର ବହୁତ ଜାଗା ପର୍ଯ୍ୟନ୍ତ ମାଡ଼ି ଯାଇଥିବ, ଧରିବା ବି ମୁସ୍କିଲ ହେବ। କେତେ ବାଟ ଆଗେଇଲାଣି ତଦନ୍ତର ପ୍ରକ୍ରିୟା?
ସୁନନ୍ଦନ, କେବଳ ଏସ୍ଟିଏଫ୍ ଏବଂ ରାଉରକେଲା ପୋଲିସ ପାଇଁ ନୁହେଁ, ସମଗ୍ର ଯେତେ ଓଡ଼ିଶାର ପୋଲିସ ବିଭାଗ ପାଇଁ ଏହା ନିଶ୍ଚିତ ରୂପରେ ଚ୍ୟାଲେଞ୍ଜ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି ସୁନନ୍ଦନ, ମୁଁ ଯାହା ଅନୁଭବ କରୁଛି, ଗତ 3 ମାସ ହେଲା ଯାହା ପୋଲିସ ପ୍ରତିକ୍ରିୟା ରଖୁଛି, 3 ମାସ ହେଲା ସେକ୍ଟର 17 ସି ବ୍ଲକର 231 ନମ୍ବର କୋଠରୀରେ ଏ କାମ ଚାଲିଥିଲା। କିନ୍ତୁ 3 ମାସ ହେଉଥିଲା ନା ତା ପୂର୍ବରୁ ହେଉଥିଲା? ଏବଂ ଯେଉଁ ଟଙ୍କା ଆଜି ଜବତ କରାଯାଇଛି, ତାର ପରିମାଣ ହେଉଛି 16,11,000 ଟଙ୍କା। ତ ଏଇ 16,11,000 ଟଙ୍କା ହିଁ ଛପା ହେଇଥିଲା ନା ତା ପୂର୍ବରୁ ଆହୁରି ଟଙ୍କା ମଧ୍ୟ ଛପା ହେଇଥିଲା? ଏବଂ କେତେ ଟଙ୍କା ମାର୍କେଟକୁ ଯାଇଛି, ରାଉରକେଲା ସହରରୁ କେଉଁ କେଉଁଠିକି ଯାଇଛି? ସୁନନ୍ଦନ, ଆପଣ ମଧ୍ୟ ଜାଣିଛନ୍ତି ଯେ ରାଉରକେଲା ବର୍ଡର ଏରିଆ ରହୁଛି, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଲାଗିକି ରହିଛି। ତେଣୁକରି ଏଇ ଯେଉଁ ଟଙ୍କା ଗୁଡ଼ିକ ଯେଉଁ ଛପା ହେଇଛି, କେତେ ପରିମାଣରେ ଛପା ହେଇଥିଲା ଏବଂ ଟଙ୍କା ଯଦି ବଜାରକୁ ଯାଇଛି ତେବେ କେଉଁ କେଉଁ ସ୍ଥାନକୁ ଯାଇଛି, ଏ ହେଉଛି ଏବେ ସବୁଠୁ ବଡ଼ ପ୍ରଶ୍ନ ଏବଂ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ, ତାକୁ କିପରି ଭାବରେ ଧରାହେବ। ଏବଂ ଆଉ ଜଣେ ଯେଉଁ ବ୍ୟକ୍ତି ଯାହାଙ୍କ ଘରେ ଏ ଯେଉଁ ନୋଟ୍ ଛପା କାମ ଚାଲିଥିଲା, ନକଲି ନୋଟ୍ ଛପା ହେଉଥିଲା ଯାହାଙ୍କ ଘରେ, ତାଙ୍କ ନାଁ ହେଉଛି ଅମିତ ଲାକ୍ରା। ଅମିତ ଲାକ୍ରା ଯିଏକି ଏବେ ପୋଲିସ ରୁ ଫେରାର ମାରିଛନ୍ତି, ସେ ଏବେ କେଉଁଠି ଅଛନ୍ତି? ରାଉରକେଲା ପୋଲିସ ପ୍ରତିକ୍ରିୟା ନେଇଥିଲୁ, ତାଙ୍କର ସେ କହିବା କଥା ଥିଲା ଯେ ତାଙ୍କ ଟିମ୍ ଗଠନ କରିଛନ୍ତି ଏବଂ ଅମିତ ଲାକ୍ରାକୁ ବହୁତ ଶୀଘ୍ର ଧରାଯିବ। ତେବେ ଅମିତ ଲାକ୍ରା ଓ ଶେଖ ଯେଉଁ କୁହାଯାଉଛି, ଯାହାକୁ ଗିରଫ କରିଛି ଏସ୍ଟିଏଫ୍ ଏବଂ ରାଉରକେଲା ପୋଲିସ, ୟାଙ୍କ ବ୍ୟତୀତ ଏହି ଟିମ୍ରେ ଆଉ କେଉଁ କେଉଁମାନେ ଅଛନ୍ତି କି? ଏ ଚେର କେତେ ଦୂର ଯାଏଁ ଲମ୍ବିଛି? ଯେହେତୁ ଶେଖ ଅହମ୍ମଦ ବୋଲି ଯେଉଁ ପିଲାଟି କୁହାଯାଉଛି, ଯେଉଁ ଅଭିଯୁକ୍ତକୁ ଧରାଯାଇଛି, ସେ ଦିଲ୍ଲୀରେ ରହନ୍ତି ଏବଂ ଦିଲ୍ଲୀରୁ ଏଇ କିଛି ମାସ ହେଲା, 3 ମାସ ବା 4 ମାସ ହେଲା ବୋଲି କୁହାଯାଉଛି, ସେ ରାଉରକେଲା ଆସିକି ଥିଲେ। ତେଣୁକରି ଏ ଚେର କେତେ ଦୂର ଲମ୍ବିଛି ଏବଂ ଏ ଟିମ୍ରେ ଆଉ କେଉଁ କେଉଁମାନେ ଅଛନ୍ତି? ଏବଂ ସବୁଠୁ ବଡ଼ କଥା ହେଉଛି ସୁନନ୍ଦନ ଯେ ସେକ୍ଟର 15 ଥାନା ଅଞ୍ଚଳରେ ସେକ୍ଟର 17 ରହୁଛି। ତେବେ ଯଦି 4 ମାସ ହେଲା ଏଭଳି କାମ ଚାଲିଥିଲା, ତେବେ ପୋଲିସ ସୁରାଗ ପାଇଲା ନାହିଁ କେମିତି? ଏ ମଧ୍ୟ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ରାଉରକେଲା ସହରରେ ଏବେ ଚର୍ଚ୍ଚାର ବିଷୟ ହେଇଛି ଏବଂ ଆପଣ ଜାଣିଥିବେ ଯେ ଯେହେତୁ ରାଉରକେଲା ସହରରେ ଏବେ ଦୁର୍ଗା ପୂଜାର ଆରମ୍ଭ
ମାମଲା ସାମ୍ନାକୁ କେମିତି ଆସିଲା, କେମିତି ଧରା ପଡ଼ିଲା, କେମିତି ଚାଲିଥିଲା, ପୋଲିସ ଆଉ ଏସ୍ଟିଏଫ୍ ଜାଣିବା ପାଇଁ କେମିତି ପାଇଲା?
ଦେଖନ୍ତୁ, କୌଣସି ସେ ସଠିକ୍ ଭାବରେ ପୋଲିସ ନ କହିଲେ ବି କହୁଛନ୍ତି ସୁରାଗ ପାଇଥିଲେ ଏବଂ ସୁରାଗ ପାଇଲା ପରେ ସେ ଘରେ ହଠାତ୍ ରେଡ୍ କରିଥିଲେ ଏବଂ ସେଠୁ ଏ ପୁଳା ପୁଳା ଟଙ୍କା ମିଳିଛି। କିନ୍ତୁ ଯାହା ଆମ ପାଖରେ ସୋର୍ସ ଯାହା କହୁଛି ଯେ 2 ଦିନ ହେଲା ଏସ୍ଟିଏଫ୍ ଟିମ୍ ଆସି ରାଉରକେଲାରେ ଥିଲେ, ସେମାନେ ରେକି କରିଥିଲେ ଏବଂ ହଠାତ୍ ଯେଉଁ ଘରେ ଚାଲିଥିଲା ସେ ଘରେ କୌଣସି ପ୍ରକାର ସୂଚନା ପାଇଛନ୍ତି ଏବଂ ତାକୁ ଗିରଫ କରିଛନ୍ତି। କିନ୍ତୁ ସଠିକ୍ ସୂଚନା କ'ଣ ହେଇଥାଇପାରେ, କାହିଁକି ଧରା ଯେଉଁ ପଡ଼ିଲା, ସେ ଧରା ପଡ଼ିଲା ଯେଉଁ ଅଭିଯୁକ୍ତ ହେଇଛନ୍ତି ତାଙ୍କୁ ଏବେ ରିମାଣ୍ଡରେ ମଧ୍ୟ ଆସିବ, ପଚରା ଉଚରା କରାଯିବ। କିନ୍ତୁ ସୁନନ୍ଦନ, ସବୁଠୁ ବଡ଼ କଥା ହେଉଛି ଯେ ଲକ୍ଷେ କି 2 ଲକ୍ଷ ନୁହେଁ, 16,11,000 ଟଙ୍କା, ତାହା ପୁଣି 500 ଟଙ୍କିଆ ଏବଂ 200 ଟଙ୍କିଆ ନୋଟ୍ ଛପାଯାଇଛି। ତେଣୁକରି ଏ ଯେଉଁ ନୋଟ୍ ଗୁଡ଼ିକ କେମିତି ଛପାଗଲା, କାହିଁକି କେହି ଜାଣିପାରିଲେ ନାହିଁ? ଯଦି ମାର୍କେଟକୁ ଆପଣ ବଡ଼ ଆକାର ସିନା ଟଙ୍କା ଦେଖାଗଲା, ଯଦି ଛୋଟ ଛୋଟ ରକମର ଯେମିତି 2000, 500 କି 3000 ଏଇଭଳି
ଭାବରେ ଚାଲାକ ବି ସେମାନେ, କାରଣ ଯଦି 2000 ଟଙ୍କିଆ ନୋଟ୍ ଛପେଇଥାନ୍ତେ ତାହେଲେ ବୋଧହୁଏ ମାର୍କେଟରେ ତାକୁ ପେନେଟ୍ରେଟ୍ କରିବା ବଡ଼ କଷ୍ଟକର ହେଇଥାନ୍ତା। ସେଇଥିପାଇଁ ଯେଉଁ ଚାଲୁ ନୋଟ୍, ଯେଉଁଗୁଡ଼ିକ ପ୍ରତ୍ୟେକ ଦିନ ଲୋକମାନେ ବ୍ୟବହାର କରନ୍ତି, 200 ଟଙ୍କିଆ ହେଇଯାଉ, 100 ଟଙ୍କିଆ ହେଇଯାଉ, 500 ଟଙ୍କିଆ ହେଇଯାଉ, ଏ କ୍ଷେତ୍ରରେ ତ ଆମେ ଦେଖୁଛେ ଯେ 200 ଟଙ୍କିଆ ଏବଂ 500 ଟଙ୍କିଆ ହିଁ ଧରା ପଡ଼ିଛି ଅଧିକ ମାତ୍ରାରେ। କେତେ ଜଣଙ୍କର ସମ୍ପୃକ୍ତି ବର୍ତ୍ତମାନ ପୋଲିସ ଆଉ ଏସ୍ଟିଏଫ୍ ଜାଣିବା ପାଇଁ ପାଇଲାଣି ପବନ?
ଦେଖନ୍ତୁ, ଏସ୍ଟିଏଫ୍ ଏବଂ ଯେଉଁ ପୋଲିସ ଅଧିକାରୀ ରହିଲେ, ବରିଷ୍ଠ ଅଧିକାରୀ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। କିନ୍ତୁ ସେମାନେ ଯେହେତୁ ତଦନ୍ତ ଜାରି ରହିଛି, ତେଣୁକରି କୌଣସି ପ୍ରକାରର ତଥ୍ୟ ଦେବା ପାଇଁ ବା ଗଣମାଧ୍ୟମକୁ ଜଣାଇବା ପାଇଁ ସେମାନେ ବାରଣ କରିଥିଲେ, କୌଣସି ପ୍ରକାର ତଥ୍ୟ ଦେଉନାହାନ୍ତି। କିନ୍ତୁ ଦିନ ତମାମ ଏବଂ 2 ଦିନ ଧରି, ଯାହା ମୋ ପାଖରେ ତଥ୍ୟ ଅଛି, 2 ଦିନ ଧରି ଏସ୍ଟିଏଫ୍ ଟିମ୍ ରାଉରକେଲା ପୋଲିସ ମଧ୍ୟ ରେକି କରିଥିଲା ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ
ମାମଲାରେ ବିଗ୍ ବସ୍ କିଏ, ଓଡ଼ିଶାର ନା ଓଡ଼ିଶା ବାହାରର? ପବନ,
ଟଙ୍କା ନକଲି ନୋଟ୍ ଥିବ।
ମୁଁ ନିଶ୍ଚିତ ରୂପେ କହିବି, ଯେହେତୁ ଦିଲ୍ଲୀରୁ ସେ ପିଲାଟି ଆସି ରାଉରକେଲାରେ ଏଇ କିଛି ଦିନ କିଛି ମାସ ହେଲା ଥିଲା ବୋଲି କୁହାଯାଉଛି, ତ ନିଶ୍ଚିତ ରୂପରେ ଓଡ଼ିଶାର ଲିଙ୍କ ସହ ଓଡ଼ିଶା ରାଜ୍ୟ ବାହାରୁ ମଧ୍ୟ ଏ ଲିଙ୍କ ରହିଛି ଏଥିରେ। ଏବଂ ସବୁଠୁ ବଡ଼ ଏବେ ଚ୍ୟାଲେଞ୍ଜ ହେଉଛି ପୋଲିସ ପାଇଁ ଏବଂ ଏସ୍ଟିଏଫ୍ ପାଇଁ, କେବଳ ଯେ ଏଇ ପଶ୍ଚିମ ଓଡ଼ିଶା 3-4ଟି ଜିଲ୍ଲା ନାହିଁ, ଆଉ ରାଜ୍ୟରେ ଆଉ କୌଣସି ସ୍ଥାନରେ ହେଉଛି କି ବା ଏଇ ଗ୍ୟାଙ୍ଗରେ ଆଉ କେଉଁ କେଉଁମାନେ ଅଛନ୍ତି କି, ତାଙ୍କୁ କେତେ ଶୀଘ୍ର ଧରାଯିବ, କେତେ ଶୀଘ୍ର ତାଙ୍କୁ କାବୁ କରାଯିବ ଏବଂ ପୂଜା ପାର୍ବଣ ସମୟ ପୂର୍ବରୁ।
ଯେ ତମାମ ପ୍ରଶ୍ନ ଆପଣ ଉଠେଇଲେ, ଇଏ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ହେବ ଯେ କେତେ ପଇସା ପୂର୍ବରୁ ଏମିତି ଛପା ଯାଇଛି ଏବଂ ମାର୍କେଟକୁ ଯଦି ଚାଲି ଯାଇଛି, କୋଉ କୋଉ ଜାଗାରେ କେତେ ପଇସା ଅଛି ମାର୍କେଟରେ, ତାକୁ ଖୋଜି ବାହାର କରିବା ବି କାଠିକର ପାଠ ହେବ ଏବଂ ପୁରା ଲିଙ୍କକୁ ଖୋଜିବା ବି ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଏସ୍ଟିଏଫ୍ ଆଉ ପୋଲିସ ପାଇଁ ହେବ। ବହୁତ ବହୁତ ଧନ୍ୟବାଦ ପବନ, ତମାମ ସୂଚନା ଓ ଅପଡେଟ୍ ପାଇଁ। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଲାଇଭ୍ ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ସୂଚନା ଦେଉଥିଲେ, ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।